ଶ୍ରୀକ୍ଷେତ୍ର ପୁରୀର ରଥଯାତ୍ରା ଏକ ଉତ୍ସବ ନୁହେଁ, ଭାବଭକ୍ତି ଓ ବିଶ୍ୱାସର ଜୀବନ୍ତ ପ୍ରତୀକ। ଚଳିତ ବର୍ଷ ଏହି 9 ଦିନା ଉତ୍ସବର ଦ୍ୱିତୀୟ ଦିନରେ ଅଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀ ସାମିଲ ହୋଇଥିଲେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାରେ ସାମିଲ ହୋଇ ସେବା ହିଁ ସାଧନା, ସେବା ହିଁ ପୂଜା ସାରକୁ ଗ୍ରହଣ କରିଥିଲେ। ଏହା ଏକ ଦର୍ଶନ ଯାହା ଅଦାନୀ ଗ୍ରୁପର ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ପ୍ରତିଫଳିତ। ପାରମ୍ପରିକ ପୋଷାକ ପିନ୍ଧି ଖାଲି ପାଦରେ ଅତି ନମ୍ର ଭାବରେ ଲକ୍ଷ ଲକ୍ଷ ଶ୍ରୀଜଗନ୍ନାଥ ପ୍ରେମୀଙ୍କ ସହ ରଥଯାତ୍ରାରେ ଗୌତମ ଅଦାନୀ ସାମିଲ ହୋଇଥିଲେ। ଜଣେ ଶିଳ୍ପପତି ଭାବେ ନୁହେଁ, କାଳିଆ ସାଆନ୍ତଙ୍କ ଜଣେ ଭକ୍ତ ଭାବରେ ଆସି ଭାବ ଓ ଭକ୍ତିର ଯାତ୍ରାରେ ସାମିଲ ହୋଇଥିଲେ। ସେ ଦଇତାପତିଙ୍କ ସହିତ ମିଶି ତୀର୍ଥଯାତ୍ରୀଙ୍କ ସେବାରେ ସ୍ୱେଚ୍ଛାକୃତ ସହାୟତା ପ୍ରଦାନ କରିଥିଲେ। ସ୍ୱଚ୍ଛତା ଅଭିଯାନରେ ସହାୟତା ପାଇଁ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ସହିତ ସମନ୍ୱୟ ସ୍ଥାପନାଠାରୁ ଆରମ୍ଭ କରି ଭକ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପର୍ଯ୍ୟନ୍ତ ଗୌତମ ଅଦାନୀଙ୍କ ଉପସ୍ଥିତି ସାମଗ୍ରିକ ସେବା ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରମାଣିତ କରିଛି। ଗୌତମ ଅଦାନୀଙ୍କ ସହ ତାଙ୍କ ପତ୍ନୀ ତଥା ଅଦାନୀ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ପ୍ରୀତି ଅଦାନୀ, ପୁଅ ତଥା ଅଦାନୀ ଏମ୍ଡି କରଣ ଅଦାନୀ ବିଶ୍ୱର ଏହି ବୃହତ୍ ଧାର୍ମିକ ଯାତ୍ରାରେ ସାମିଲ ହୋଇଥିଲେ।
जय जगन्नाथ। जब मैं देख रहा हूं कि खुद प्रभु लोगों के बीच में आ रहे हैं, ये एक आध्यात्मिक क्षण नहीं है, पर एक ऐसी एक क्षण है जो अहंकार के सामने नम्रता कैसे उसका भाव दे रही है। महाप्रभु के चरणों में आने का मेरे को सौभाग्य मिला और आज जगन्नाथपुरी की ये भव्य यात्रा में हम उसमें और आगे कैसे बढ़ सके उसका संकल्प लिया है।